ସାଙ୍ଗମାନେ, ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ମାନେ ସ୍ୱାଧୀନତା ଦିବସ। ଆଉ ଆଜି ଦିନର ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଶୁଭକାମନା ଓ ଶୁଭେଚ୍ଛା। ଆଉ ଚାଲନ୍ତୁ ତାହେଲେ, ମୁଁ ୟା ପରେ ଯେଉଁ ଭିଡ଼ିଓଟା ଆସିବ ସେଇଟା ହେଉଛି କାଲିର ଭିଡ଼ିଓ, ଯେଉଁଟା କାଲି ମୁଁ ଯେଉଁ ବ୍ଲଗ୍ଟି କରିଥିଲି ସେଇଟା ଆଜି ହିଁ ମୁଁ ପୋଷ୍ଟ କରିବି। ତ ଆଉ ଯଦି ସେଥିରେ କିଛି ଭୁଲ ଥିବ ତାହେଲେ କ୍ଷମା କରିବେ। ଆଉ ଯେଉଁ ଭଳିଆ ଭଲ ପାଇବା ସବୁବେଳେ ଦେଉଛନ୍ତି, ଏଇ ଭିଡ଼ିଓଟିକୁ ସେମିତି ଆପଣଙ୍କର ଭଲ ପାଇବା ଦେବେ। ଆଉ ପ୍ଲିଜ୍ ପ୍ଲିଜ୍ ଲାଇକ୍, କମେଣ୍ଟସ୍ ଆଉ ସେୟାର କରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଦେଖାହେବା। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଲକି ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟିଏ ନୂଆ ବ୍ଲଗ୍କୁ। ସାଙ୍ଗମାନେ, ଆଜି ହେଉଛି 14 ଅଗଷ୍ଟ ଆଉ ଏବେ ଟାଇମ୍ ହେଇଗଲାଣି 9ଟା ପାଖାପାଖି। ଆଉ ମୁଁ ସକାଳୁ ଉଠିକି ମୋ ବ୍ରେକଫାଷ୍ଟ ତ ନେଇସାରିଛି, ତାପରେ ଟିକେ ସମୟ ପାଇଁ ପଢ଼ାପଢ଼ି ଚାଲିଥିଲା। ଆଉ ଏ ଭିଡ଼ିଓଟା କାଲି ଆସିବ ଆଉ 15 ଅଗଷ୍ଟରେ। ତ ଚାଲନ୍ତୁ ତାହେଲେ, ଏଇଭଳିଆ ଡେଲି ବ୍ଲଗିଂରେ ଆପଣଙ୍କର ଭଲ ପାଇବା ବହୁତ ମିଳୁଛି, ତ ମୁଁ ଭାବୁଛି ଏଇଭଳିଆ ଡେଲି ବ୍ଲଗିଂ କରିବା ପାଇଁ। ଆଉ ଦେଖନ୍ତୁ, ଯଦି କିଛି ଭୁଲ ରହିଲା ତାହେଲେ କ୍ଷମା କରିବେ। ଆଉ ଚାଲନ୍ତୁ ତାହେଲେ। ବର୍ତ୍ତମାନ ଭାଇ ଯାଇଥିଲେ ମାର୍କେଟ ଆଉ ଆଣିଛନ୍ତି ପଇଡ଼। ତ ଚାଲନ୍ତୁ, ବ୍ରେକଫାଷ୍ଟ ତ ସରିଯାଇଛି ଆଉ ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ପାରିନି, ତ ଆମର ଆଜି ବ୍ଲଗ୍ କରିବାର ନଥିଲା। ତ ଚାଲନ୍ତୁ ତାହେଲେ, ପଇଡ଼ଟାକୁ ଗ୍ଲାସ୍ରେ ପାଣିଟାକୁ ବାହାର କରିଦେଇକି ପାଣିଟାକୁ ପିଇବା, ଏନ୍ଜୟ କରିବା। ପାଣିଟାକୁ ବର୍ତ୍ତମାନ ଗ୍ଲାସ୍କୁ ନେଇ ଆସିଛେ, ଚାଲନ୍ତୁ ତାହେଲେ ପିଇବା। ଆଉ ମୁଁ ଆଜି ବ୍ଲଗ୍ରେ ଦେଖେଇବା ବାରିପଟେ ଆକ୍ଚୁଆଲି ଆମର କ'ଣ କ'ଣ ସବୁ ଗଛ ଅଛି। ଫାଷ୍ଟ ତାହେଲେ ଆରମ୍ଭ କରିବା ଏଇଠୁ, ଯେହେତୁ ଷ୍ଟାର୍ଟ। ଏଇଟା ଗୋଟେ ହେଉଛି ପଣସ ଗଛ। ଦେଖନ୍ତୁ, ଏଥିରେ ପଣସ ହୁଏ କି ନ ହୁଏ, ସେମିତି ଅଳ୍ପ ଅଳ୍ପ ହୁଏ, ସେତେ ବି ହୁଏନି, କିନ୍ତୁ ପଣସ ଗଛ। ତାପରେ ଏଇଟା ହେଉଛି ଗୋଟେ ଆତ ଗଛ। ତାପରେ ଏଇଟା ତ ଆପଣ ଦେଖୁଥିବେ, ଏଇଟା ସବୁ ଆତ ଗଛ। ଏଇଠି ଭଣ୍ଡା ଛୋଟ ଛୋଟ ଗଛ। ଇଏ ହେଉଛି ଜହ୍ନି ଗଛ ଲାଗିଛି। ବାକି ସେଇଟା ଛୋଟ, ସେଇଟା ଗୋଟେ ବେଲ ଗଛ ଅଛି। ଏଠି ଅଛି, ଏଇଟା ଅଛି ନଡ଼ିଆ ଗଛ, ଆଉ ଏଠି ବି ନଡ଼ିଆ ଗଛ। ବାକି ସେଇଟା ରହିଲା ଆମ ପୋଖରୀ, ସେଟାକୁ ଆଉ ଗୋଟେ ବ୍ଲଗ୍ରେ ଆମେ କଭର୍ କରିବା, ପୋଖରୀ ଆଉ ତା ଚାରିପଟେ ଯାହା ଯାହା ଗଛ ବି ଅଛି। ତ ଏବେ ଚାଲନ୍ତୁ ଯିବା। ଏଗୁଡ଼ା ତ ଭଣ୍ଡା ଗଛ ଦେଖୁଛନ୍ତି ଆପଣ। ଆଉ ଏଇଟା ରହିଲା ଛୋଟ ବେଲ। ଏଇଠି ଆମର ଅଛି, ଏଇଟା ତ ଶାଗୁଆନ ଗଛ ଅଛି, ଦେଖିପାରୁଥିବେ। ଏଇଟା ବି ଏପଟେ ବି ଅଛି ଜହ୍ନି ଗଛ, ଆଉ ଏପଟେ ବି ଅଛି ଜହ୍ନି ଗଛ। ଏଇଟା ଗୋଟେ ଅଛି ଲେମ୍ବୁ ଗଛ, ଯେଉଁଟାକି ଯାହା ଉପରେ କି ଏଇଟା ଯେଉଁ ଜହ୍ନିର ଡଙ୍କ ଗୁଡ଼ା ସବୁ ମାଡ଼ିକି ରହିଛି ଦେଖନ୍ତୁ। ଆଉ ଏଇଟା ହେଉଛି ସବୁଠୁ ଯେଉଁ ବଡ଼ ବେଲ ଗଛ, ଯେଉଁଟାକି ସବୁବେଳେ ବେଲ ହୁଏ। ଏଇଠି ଦେଖନ୍ତୁ, ଏବେ ବି ହେଲାଣି ବେଲ। ଦେଖନ୍ତୁ, ଛୋଟ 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 ମାନେ ହେଲାଣି, ଯେଉଁଟାକି କିଛି ଦିନ ଲାଗିବ, ଆହୁରି ବହୁତ ଦିନ, ତାପରେ ଏଗୁଡ଼ାକ ପାଚିବ। ତାପରେ ଆମେ ଆସିବା ଯଦି ତଳକୁ, ଏଇଟା ହେଉଛି ଦେଖନ୍ତୁ, ଏଇଟା ହେଉଛି ସବୁ ଭେଣ୍ଡି ଗଛ। ଭେଣ୍ଡି ଗଛ କେଉଁଠି ବୋଧେ ଭେଣ୍ଡି ହେଇନି ଏବେ। ଏଇଟା ଫୁଲ, ବାକି ଏଗୁଡ଼ା ସବୁ ଭେଣ୍ଡି ଗଛ ଲାଗିଛି ଦେଖନ୍ତୁ। ଏଇଟା ସବୁ ଭେଣ୍ଡି ଗଛ। ଏଇଠି ଦେଖନ୍ତୁ, ଛୋଟ ଛୋଟ ଭେଣ୍ଡି ହେଇଛି। ତାପରେ ଏଗୁଡ଼ା ହେଉଛି ସବୁ କଖାରୁ ଗଛ। ଦେଖନ୍ତୁ, ଏଇଟା ହେଉଛି କଖାରୁ ଗଛ ଏଇଠି। ତାପରେ ଏମିତି ସବୁ ପନିପରିବା ଗଛ ଲାଗିଛି, ଆଉ କ'ଣ କରିବା। ଏଇଟା ହେଉଛି ଆମର କେଉଁ ଗଛ କହିଲେ, ଏଇଟା ହେଉଛି ଦେଖନ୍ତୁ ଜାମୁକୋଳି ଗଛ। ଆଉ ଇଆଡ଼େ ଆସିବା ଆମେ ଯଦି, ଏଇଟା ଦେଖିବା, ଏତିକ ପଡ଼ିଛି ଶାଗ, କିନ୍ତୁ ଶାଗର ଆଉ ସେ ଏମିତି ଘାସ ଫାସ ହେଇକି ଅବସ୍ଥା ନାହିଁ। ତ ଏଇଟା ହେଉଛି ଲଙ୍କା। ଲଙ୍କାର ଏଗୁଡ଼ା ଗଛ ଗୁଡ଼ା ବହୁତ ବହଳିଆ ହେଇକି ପଡ଼ିଛି। ତଳି ଆକ୍ଚୁଆଲି ପଡ଼ିଥିଲା, ଏଗୁଡ଼ା ସବୁ ଗୁଡ଼ାକି ସିଆଡ଼େ ଉପରେ ଲାଗିବ। ପୁଣି ଏଇଠି ଯଦି ଦେଖିବା ଆମେ, ଏଇଠି ଅଛି ଆମର କ'ଣ କହିଲେ ଖମ୍ବ ଆଳୁ ଗଛ। ସେଇଠି ତା ପତ୍ରଟା ଦେଖିଥିବେ, ସେ ପୁରା ଉପରେ ଅଛି ଲମ୍ବା ମାନେ ପତ୍ର ଏଇଠୁ ହଁ ଜଣା ପଡ଼ୁଛି। ବାକି ଏଇଟା ତ ଆଉ ଗୋଟେ ପଣସ ଗଛ। ପିଜୁଳି ଗଛ ବି ଅଛି। ପିଜୁଳି ଗଛ ସିଆଡ଼େ ବି ଅଛି ବାରିପଟେ, ମୁଁ ଆପଣଙ୍କୁ ଦେଖେଇଥିଲି। ତାପରେ ଚାଲନ୍ତୁ ଯିବା ଆଗକୁ। ଏଇଟା ହେଉଛି ଶାଗୁଆନ ଗଛ, ଶାଗୁଆନ ଗଛ। ତାପରେ ଏଇଟା ଛୋଟ ଛୋଟ ପିଜୁଳି ଗଛ ଅଛି। ତାପରେ ଏଇଟା ହେଉଛି ଗୋଟେ ଔଷଧୀୟ ଗଛ, ଯେଉଁଟା କହୁଛନ୍ତି ଅର୍ଜୁନ ଗଛ ବୋଲି, ଅର୍ଜୁନ ଗଛ। ତ ୟାର ସେଇଠି ଦେଖନ୍ତୁ, ଛେଲ ଗୁଡ଼ା ନେଇଛନ୍ତି ବି ଲୋକ ଆସିକି, ଯେତେବେଳେ ଯେଉଁଠି ଯାହାର ମାନେ କ'ଣ ଗୋଟେ ଔଷଧୀୟ ଗଛ, ମୁଁ ଜାଣିନି କେଉଁଥିରେ ଲାଗେ, କିନ୍ତୁ ଔଷଧୀୟ ଗଛ। ବାକି ଏଗୁଡ଼ା ତ ଶାଗୁନ ଗଛ ତ ଦେଖିଲେ।
ଏଇଟା ତ ପିଜୁଳି ଗଛ, ଏଇଟା ଦେଖନ୍ତୁ, ଏଇଟା ପିଜୁଳି ଗଛ। ଏଇଟା ରହିଲା ଗୋଟେ ପିଜୁଳି ଗଛ। ବାକି ଏଇଠି ମୁଁ ଠିଆ ହେଇଛି ପୁରା କାନ୍ଧିଆ ଗଛ ପାଖରେ। କାନ୍ଧିଆ ଗଛର ଗୋଟେ ପତ୍ରରେ, ଓଃ ବଢ଼ିଆ, ତା ବାସ୍ନାଟା ମୋତେ ବଢ଼ିଆ ଲାଗେ। କେଉଁ କେଉଁମାନଙ୍କୁ କାନ୍ଧିଆ? ଏଇଟା ଦେଖନ୍ତୁ, କାନ୍ଧିଆ ଗଛ ତା ପାଖରେ ଅଛି। ଆଉ କାନ୍ଧିଆ ଗଛର ଗୋଟେ ପତ୍ର ଆକ୍ଚୁଆଲି ମାନେ କାନ୍ଧିଆ ଗଛର ପତ୍ରଟା ଏତେ ବଢ଼ିଆ ବାସ୍ନାଟା ଲାଗେ ତା'ର, ଓଫ୍। ଏଇଟା ଦେଖନ୍ତୁ ଆଣିକି, ବଢ଼ିଆ ବାସ୍ନା ହେଉଛି କାନ୍ଧିଆ ଗଛ। ଆକ୍ଚୁଆଲି କାନ୍ଧିଆ ଆକ୍ଚୁଆଲି ହେଇନି, ଆରେ ହେଲାଣି କାନ୍ଧିଆ। ଦେଖନ୍ତୁ ଏଇଠି ଛୋଟ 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 ହେଇକି କାନ୍ଧିଆ ବହୁତ ବହୁତ ଜାଗାରେ। ହଁ, ଏଇଟା ଦେଖନ୍ତୁ, ଛୋଟ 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 କାନ୍ଧିଆ ହେଇକି, ଯେଉଁଟା ଖଟା କରନ୍ତି, ଜାଣିଥିବେ କାନ୍ଧିଆ ମାନେ। ଯଦି କିଛି ଜାଣିନଥିବେ, କମଳା ଭଳିଆ ହୁଏ ହିଁ ଏଇଟା ଆକ୍ଚୁଆଲି। ତାପରେ ଆମେ ଦେଖିବା ଏବେ, ଏଇଟା ତ ଶାଗୁଆନ ଗଲା, ଏଇଟା ଲିମ୍ ଗଲା, ଏଇଟା ହେଉଛି ପଟାସ ଗଛ। ବାକି ଆହୁରି କେତେଟା ଗଛ ଅଛି ଯେଉଁଟାକି ମୁଁ ନାଁ ବି ଭଲସେ ଜାଣିନି। ଆଉ ଏଇଟା ରହିଲା ଗୋଟେ ଭୁର୍ସୁଙ୍ଗା ପତ୍ର, ଯେଉଁଟା ଆମର ଯେଉଁ ପଡ଼େ, ଯେଉଁ ଭୁର୍ସୁଙ୍ଗା ପତ୍ର ଆପଣ ଦେଖିଲେ ଜାଣିଥିବେ, ଯେଉଁ ବରା ଫରା ସବୁଥିରେ ପଡ଼େ, ଦହି ବାଇଗଣ ହଉ ବରା ହଉ ସବୁଥିରେ ପଡ଼େ। ଏଇଟା ହେଉଛି ସେ ପତ୍ର। ମୁଁ ସେ ପତ୍ର ଆଣିକି ଆପଣଙ୍କୁ ଦେଖାଉଛି କିଛିଟା, ରୁହନ୍ତୁ। ତାପରେ ଏଇଟା ଏଇ ଗଛର ଏଇଠି ଗୋଟେ ଫୁଲ ବି, ଏଇଟା ବି ଖିଆଯାଏ। ଏଇଟା ମୁଁ ନାଁଟା ଜାଣିନି କ'ଣ, କିନ୍ତୁ ସେଇଟା ଗୋଟେ ଗଛ। ଦେଖନ୍ତୁ, ଇଏ ହେଉଛି କଦଳୀ ଗଛ। ଏଠୁ କଦଳୀ ଗଛ, ଆଉ ସେଇଠି ଅଛି ବି ଆମ୍ବ ଗଛ ବି ଅଛି, ଯେଉଁଟାକି ଏଠୁ ଦେଖାଯାଉନି ଆମ୍ବ ଗଛ। ଏଇଠି ବି ଅଛି, ଏଇଠି ବି ଅଛି। ଆଉ ଚାଲନ୍ତୁ ତାହେଲେ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି। ଦେଖନ୍ତୁ, କୁଆଡ଼େ ଗଲା ଆକ୍ଚୁଆଲି ସେଇଟା। ଏଇଟା ଦେଖନ୍ତୁ, ଗୋଟେ କଖାରୁ ଗଛର ଲୁଚେଇ ହେଇକି ଅଛି। ଏଇଟା ରହିଲା ଭଣ୍ଡା ଗଛ, ଯେଉଁଥିରେ ଭଣ୍ଡା ହେଉଛି, ଛୋଟ ଛୋଟ ହେଇଛି। ବାକି ଏଗୁଡ଼ା ତ କଦଳୀ ଗଛ। ଆଉ ମଲ୍ଲି ଫୁଲ, ଯେଉଁ ଫୁଲ ଗଛ, ଯେଉଁ ମଲ୍ଲି ଫୁଲ ଗଛ, ଯେଉଁଟାକି ଏବେ ଏଇ ମାସରେ ତ ହୁଏନି ବୋଧେ ଏଇ ଟାଇମ୍ରେ, ଅଲଗା ଟାଇମ୍ରେ ହୁଏ ଫୁଲ ଗଛ ସବୁ। ବାକି ଏଇଟା ରହିଲା ମନ୍ଦାର, ଯେଉଁ ଫୁଲ ମାଆଙ୍କ ପାଖରେ ଲାଗେ, ମନ୍ଦାର ଫୁଲ ଗଛ। ତ ଏମିତି ହିଁ। ଆଉ ଏଇଟା କେଉଁ ଗଛ ବି ମୁଁ ଜାଣିନି ଭଲସେ, ତ କହିପାରିବିନି, କିନ୍ତୁ କେଉଁ ଗଛ ଗୋଟେ। ଆଉ ବାକି ଏଇଟା ରହୁଛି ଯେଉଁ ଆମର କଣ୍ଟା, ଯେଉଁ କୋଳି ଗଛ, ଯେଉଁ ଆକ୍ଚୁଆଲି ସିଆଡ଼େ ଆଉ ଗୋଟେ ବଡ଼ କୋଳି ଗଛ ଥିଲା, ଯେଉଁଟାକି ଏବେ ନାହିଁ। ଆଉ ଯଦି ମୁଁ ଏପଟେ ନେବାକୁ ଚାହିଁବି, ଦେଖନ୍ତୁ, ଏଇଟା ହେଉଛି ସଜନା ଗଛ, ଆଉ ସେଇଟା ହେଉଛି କଦଳୀ ଗଛ। ଆଉ ସେଇଠି ବି ଆମର ଲାଗିଛି ଆକ୍ଚୁଆଲି ବହୁତ ଗୁଡ଼ାଏ ଗଛ ଲାଗିଛି, ଯେଉଁଟାକି ଏବେ ସବୁ ଛୋଟ ଛୋଟ ହେଇଛି। ଏଇଟା ବଡ଼ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ସବୁ ଲାଗିଛି ବହୁତ କାକୁଡ଼ି, ଲଙ୍କା ଫଙ୍କା, ଏମିତି ଏମିତି କ'ଣ ସବୁ ଗଛ ଲାଗିଛି, ଆଉ ଦେଖେଇବି। ଏଇଟା ରହିଲା ଦେଖନ୍ତୁ ଗୋଟେ ପିଜୁଳି ଗଛ, ଯେଉଁଟାକି ପୁରା ପତ୍ର ଯୋଡ଼ା ଦେଇକି ରହିଛି ପିଜୁଳି ଗଛଟା। ଧୀରେ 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 ସେ ହେଉଛି, ପିଜୁଳି ବି ହେଉଛି, କିନ୍ତୁ ତା ଟାଇମ୍ ଅନୁସାରେ ସେ ହୁଏ କେମିତି କ'ଣ ଦେଖିକି। ଆଉ ବାକି ଏଇଟା ତା ଆତ ଗଛ। ଗୋଟେ ଛୋଟ ଛୋଟ ଜହ୍ନି, ତାପରେ ଗୋଟେ ଜନ୍ଦା ବସିଛି, ଦେଖନ୍ତୁ ଦୁଇଟା ଜନ୍ଦା, ଯେଉଁ ଜହ୍ନି। ବାକି ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ ଝୁଲଣ ଗଛ, ଯେଉଁଟା ଏଇଠି ଛୋଟ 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 ଝୁଲଣ ହେଇଛି ଏଇଠି। ଏଠି ଯେଉଁଟା ବୋଦି କହନ୍ତି ଯେଉଁ, ଏଇଠି ବଡ଼ ବଡ଼ ହେଲାଣି ଆକ୍ଚୁଆଲି। ଏଠି ଦେଖନ୍ତୁ, ଏଇଟା ହେଉଛି ପୁରା ଆମର ଅର୍ଗାନିକ୍ ଫୁଡ଼୍, କାରଣ ଏଥିରେ ଆମର କୌଣସି ବି ବାହାର ପିଡ଼ିଆ ସାର ଏଗୁଡ଼ା କିଛି ବି ଦିଆ ହୁଏନି। କାରଣ ଜାଣିଥିବେ ଆପଣ ବାହାରେ ଯେଉଁ ଭଳିଆ ଇଏ ସବୁ ରହୁଛି, ସାର ପିଡ଼ିଆର ପ୍ରୟୋଗରେ ହେଉଛି, ଏଥିରେ ତ ଆମର ପିଡ଼ିଆ ଦିଆ ହୁଏନି। ଆପଣ ନହେଲେ କହିବେ ପୂର୍ବ ଭିଡ଼ିଓରେ ଯେଉଁ ପିଡ଼ିଆ ଆଣୁଥିଲି ଏଥିପାଇଁ। ନାଇଁ ଆଜ୍ଞା, ଏଥିପାଇଁ ନୁହଁ, ସେଇଟା ହେଉଛି ବିଲ ପାଇଁ, ଧାନ ପାଇଁ ଆଣୁଥିଲୁ, ଏଥିପାଇଁ ନାହିଁ। ଆଉ କଖାରୁ ହେଇଛି ଦେଖନ୍ତୁ, ଛୋଟିଆ କଖାରୁ, ପୁରା ପାଖରୁ ଦେଖାଉଛି, ଛୋଟ ଛୋଟ, ଧୀରେ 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 ବଢ଼ୁଛି।
ଏବେ ଦେଖନ୍ତୁ ଆପଣ ରୁଦ୍ରାଂଶକୁ, ଦେଖିବେ। ଆଉ ତାପରେ ମୋ ରୁଦ୍ରାଂଶ ବାବା, ରୁଦ୍ରାଂଶଙ୍କ ବାପା ମାନେ ଭାଇଙ୍କ ଫଟୋ ବି ଦେଖେଇବି। ଦେଖିବେ ଦୁଇ ଜଣଙ୍କ ମୁହଁ କେତେ ମିଶୁଛି, ମାନେ ତାଙ୍କ ଛୋଟବେଳର ଫଟୋ ଦେଖେଇବି। ତାହେଲେ ଚାଲନ୍ତୁ ତାଙ୍କ ଛୋଟବେଳ ଫଟୋ ଦେଖିବା, ଆଉ ଆପଣ ଦେଖିକି କହିବେ ଆକ୍ଚୁଆଲି ଦୁଇ ଜଣ ଯାକ ଯେମିତି ଜୁଡ଼ୁବା ଭାଇ ସେଇଭଳିଆ ହିଁ ଦେଖାହେଉଛନ୍ତି।
ଚାଲନ୍ତୁ ଦେଖିବା। ଚାଲନ୍ତୁ ତାହେଲେ, ବର୍ଷା ପାଗ, ଟିକେ ଖାଇଦେବା। ପକୋଡ଼ି ଫକୋଡ଼ି କ'ଣ ହେଇଛି।
ସାଙ୍ଗମାନେ, ମୁଁ ତ ଏବେ ଗାଧୁଆ ମୋର ସରିଯାଇଛି। ବର୍ତ୍ତମାନ ଆମେ ଯିବା ଖାଇବା ପାଇଁ। ଚାଲନ୍ତୁ ଦେଖିବା ଲଞ୍ଚରେ କ'ଣ ଅଛି ଆଉ ଖାଇଦେବା। ଖାଇଦେଇକି ପୁଣି ଆପଣଙ୍କ ସହିତ କଥା ହେବା। ଚାଲନ୍ତୁ ତାହେଲେ। ଇଏ ରହିଲା ଆଜିର ଖାଇବା। ଭାତ ଅଛି, ଡାଲମା ଅଛି, ଏଇଟା ହେଉଛି କୋବି ତରକାରୀ, ପତ୍ରକୋବି ତରକାରୀ। ଏଇଟା ହେଉଛି ସଜନା ଶାଗ ଭଜା, ପୁରା ବାଡ଼ିର ସଜନା ଶାଗ ଭଜା, ଯେଉଁଟାକି କରୋନା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଡକ୍ଟର୍ସ ମାନେ ରିକମେଣ୍ଡେଡ଼ କରୁଛନ୍ତି। ଆଉ ଏଇଟା ହେଉଛି ଲେମ୍ବୁ, ଲୁଣ, ଲଙ୍କା। ଚାଲନ୍ତୁ ତାହେଲେ ଖାଇବା। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଓ ସାଙ୍ଗମାନେ, ଖାଇବା ତ ସରିଯାଇଛି, ପେଟ ପୁରା ଲୋଡ଼। ଆଉ ଏବେ ହେଉଛି ଟିକେ ପଢ଼ିବା ଟାଇମ୍। ଚାଲନ୍ତୁ ଟିକେ ପଢ଼ିବା, ତାପରେ ଟିକେ ରେଷ୍ଟ ନେଇକି ଆପଣଙ୍କ ସହିତ କଥା ହେବା। ଚାଲନ୍ତୁ ତାହେଲେ। ଦେଖନ୍ତୁ, ଏଇଟା ରହିଲା ଟଗର ଗଛ।
ମାଟିଟା ପଥର ଯୋଗୁଁ ଉଠି ପାରୁନି।
ବର୍ତ୍ତମାନ ବାହାରେ ବହୁତ ଜୋରେ ବର୍ଷା ବି ହେଉଛି।
ଚାଲନ୍ତୁ ଏବେ ଡିନର୍ ନେଇଯିବା। ଭଜା ଅଛି, ରୁଟି ଅଛି, ତା ସହିତ କ୍ଷୀର ବି ଅଛି, ଯେଉଁଟାକି ସେଇ ଭିଡ଼ିଓଟା ଆଣିପାରୁନି।
ରହିଲା ପକୋଡ଼ି, ବାଇଗଣୀ
ଚାଲନ୍ତୁ। ଆଉ ତରକାରୀ ଅଛି। ଚାଲନ୍ତୁ ଏଇଟା ତା ଖାଇଦେବା, ଖାଇଦେଇକି ତାପରେ କଥା।
ସାଙ୍ଗମାନେ, ଏବେ ହେଇଗଲାଣି ସନ୍ଧ୍ୟା, ସନ୍ଧ୍ୟାବେଳ, ମାନେ ପୁରା ଇଭିନିଂ ଟାଇମ୍। ଆଉ ଏଇ ଟାଇମ୍ରେ ବି ବର୍ଷା ହେଉଛି। ଆମେ ଏଥର ସବୁଦିନ କିଛି କିଛି ଗୋଟେ ଟପିକ୍ ଉପରେ କଥା ବି ହେବା ମୋ ବ୍ଲଗ୍ରେ, ଯଦି ମୁଁ ସବୁଦିନ ଆଣିପାରିଲି। ନହେଲେ ତ ଦିନେ ଛଡ଼ା ଦିନେ ହିଁ ବ୍ଲଗ୍ ପଡ଼ିବ। ଆଉ ସେମିତି ହିଁ ଗ୍ୟାପ୍ରେ ଗ୍ୟାପ୍ରେ ବେଳେବେଳେ ଆମର ଚ୍ୟାଲେଞ୍ଜ ଭିଡ଼ିଓ ବି ଆସିବ। ଆଉ ମୁଁ ଏବେ ମୋ ଫେସ୍ ଜାଣିକି ଦେଖାଉନି, କାରଣ ସେ ଟପିକ୍ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ କହିବା ପାଇଁ ଚାହୁଁଛି, ଆଜିର ଟପିକ୍ ହେଉଛି, ଆଉ ମୋର ଯେତିକି ଜ୍ଞାନ ସେତିକି ଭିତରେ ମୁଁ କହିବି। ଆପଣମାନେ ଯଦି ଖରାପ ତ ପ୍ଲିଜ୍ ଭାବିବେନି, ଆଉ ଯଦି କାହା ମନକୁ କିଛି ବି କଷ୍ଟ ଦେଇଛି ଏ କଥା କହିକି, ତାହେଲେ ମୋତେ କ୍ଷମା କରିବେ। କହିବା ପାଇଁ ଚାହୁଁଛି, ଆଜିର ଟପିକ୍ ହେଉଛି ଆମର ଆପଣଙ୍କ ନିଜ ଜୀବନ ଉପରେ। ଆପଣ ସତରେ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ କରନ୍ତୁ। ବହୁତ ଲୋକ ଆସିବେ, ଆପଣଙ୍କୁ କହିବେ, ନାହିଁ, ଏଇ କାମଟା ଆଗରୁ ବହୁତ ଜଣ କରିକି ଫେଲୁଅର୍ ହେଇଛନ୍ତି, କି ଏ ଦ୍ୱାରା ଏଇ କାମଟା ତୁ କରିପାରିବୁନି, ତମେ ସେ କାମ ପାଇଁ ଯୋଗ୍ୟ ନୁହଁ, ତମେ ସେ କାମ ତମ ଦ୍ୱାରା ଜମା ବି ହେବନି। କିନ୍ତୁ ମାନେ ବିଲିଭ୍ କରନ୍ତୁ ନିଜ ଉପରେ, ଯେଉଁ ସେଲ୍ଫ ବିଲିଭ୍ ଯେଉଁଟା କହନ୍ତିନି, ଆପଣମାନେ ସେଲ୍ଫ ବିଲିଭ୍ କରନ୍ତୁ, ଆପଣମାନେ ଜାଣିପାରିବେ ଆପଣ ଯେଉଁ ବି ଜିନିଷ କରୁଛନ୍ତି ତା'ର କିଛି ନା ଦିନେ ନା ଦିନେ ଯେମିତି ହେଲେ ଫଳସ୍ୱରୂପ ଅଛି। କାରଣ ଯଦି ଭାବିବାକୁ ମିଳିବ ଆମକୁ, ତାହେଲେ ସମସ୍ତେ ଏ ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ ନିଜେ ସେଲ୍ଫ ବିଲିଭ୍ କରିକି ବହୁତ ଆଗକୁ ବଢ଼ି ପାରିଛନ୍ତି। ଆପଣମାନେ ବି ନିଜ ଉପରେ ସେଲ୍ଫ ବିଲିଭ୍ ରଖନ୍ତୁ ଆଉ ଆଗକୁ ବଢ଼ି ଚାଲନ୍ତୁ। ଆଉ ହଁ, ଆଉ ଗୋଟେ କଥା, କାହା ମନରେ କେତେବେଳେ ବି ଆଘାତ ଦିଅନ୍ତୁନି, ଯେଉଁଟାକି ସତରେ ଯେଉଁ କହନ୍ତିନି, ନିଜର ଲୋକ ଯେତେବେଳେ ଦୂରକୁ ଯାଏ ତା'ର ଫିଲିଙ୍ଗସ୍ ଜାଣି ହୁଏ, ଯେତେବେଳେ ନିଜର ଲୋକ ଯେତେ ପାଖରେ ଥିଲାବେଳେ ତା'ର ଭ୍ୟାଲ୍ୟୁଟା ଜଣାପଡ଼େନି। ତ ସେମିତି ହିଁ ନିଜର ଲୋକଙ୍କୁ ସବୁବେଳେ ନିଜ ପାଖରେ ରଖିବା ପାଇଁ ଟ୍ରାଏ କରନ୍ତୁ। ଆଉ ଏମିତି ହିଁ ତ ଚାଲନ୍ତୁ, ସନ୍ଧ୍ୟା ଟାଇମ୍ ବି ହେଇଗଲାଣି, ଆମେ ପ୍ରେୟର୍ କରିବା, ଆଉ ପ୍ରେୟର୍ ପରେ ମୁଁ ଟିକେ ପାଠ ବି ପଢ଼ିବାର ଅଛି। ଚାଲନ୍ତୁ ତାହେଲେ, ରାତିରେ ଦେଖା ହେବା। ଏଇଟା ହେଲା ଡିନର୍। ଭଜା ଅଛି, ରୁଟି ଅଛି ଆଉ କ୍ଷୀର ଅଛି, ଯେଉଁଟାକି ମୁଁ ଭିଡ଼ିଓ କରିପାରିନି। ତ ଚାଲନ୍ତୁ ତାହେଲେ। ମାନେ ଏବେ ତ ହେଇଗଲାଣି ରାତି, ଆଉ ଏବେ ମୁଁ ଆଉ କିଛି ଅବସ୍ଥାରେ ବି ନାହିଁ। ଚାଲନ୍ତୁ ତାହେଲେ ଏବେ ଭିଡ଼ିଓକୁ ଏଡ଼ିଟ୍ କରିବା, ଥମ୍ବନେଲ୍ ବି ବନେଇବାର ଅଛି, ଆଉ କାଲି ସକାଳେ ପୋଷ୍ଟ ବି କରିବାର ଅଛି। ତ ସେଥି ପର୍ଯ୍ୟନ୍ତ ଦେଖା ହେବ ତାହେଲେ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।
Let's start, baby.